ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ପଞ୍ଚାୟତ ପାଟଣା ସାହିରେ ପରପୁରୁଷ ସହ ସମ୍ପର୍କ ସନ୍ଦେହରେ ସ୍ତ୍ରୀକୁ ହତ୍ୟା ନେଇ ସ୍ୱାମୀକୁ ଗିରଫ କରିଛି। ସୂଚନା ମୁତାବକ, ଅଭିଯୁକ୍ତ ସ୍ୱାମୀ ଜଣଙ୍କ ହେଲେ କେଉଁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଦାମୁ ହଟିଂ ଅଜୟ ସାମଲଙ୍କ ପୁଅ ସୁବ୍ରତ ସାମଲର ବୋଲି ଜଣାପଡ଼ିଛି। ସୁବ୍ରତ ସାମଲ ଓ ସ୍ତ୍ରୀ ପାୟଲ ସାମଲ ଆଜିକୁ ପ୍ରାୟ 8 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ତାଙ୍କର 5 ବର୍ଷର ଏକ ଝିଅ ଅଛି। ସୁବ୍ରତ ଟାଟା ଷ୍ଟିଲ୍ ମେରାମଜଳି କାରଖାନାରେ ଫିଟର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଆଜିକୁ ପ୍ରାୟ ଏକ ବର୍ଷ ହେବ ନୂଆ ହତା ପାଟନା ସାହିରେ ଭଡ଼ାରେ ରହି ସୁଖରେ ସଂସାର ଚାଲୁଥିଲା। ସ୍ୱାମୀଙ୍କ ସୂଚନା ଅନୁଯାୟୀ, ଅନ୍ୟ କାହା ସହ ଫୋନରେ କଥା ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଦିନ ହେବ ଝଗଡ଼ା ଲାଗି ରହିଥିଲା। ଆଜି ଦ୍ୱିପହର ସମୟରେ ଖାଇସାରିବା ପରେ ଝଗଡ଼ା ମଧ୍ୟରେ ସ୍ୱାମୀର ମାଡ଼ରେ ସ୍ତ୍ରୀ ଅଚେତ ଅବସ୍ଥାରେ ପଡ଼ିଯାଇଥିଲା। ସ୍ତ୍ରୀ ନ ଉଠିବାରୁ ଘର ମାଲିକକୁ ଖବର ଦେବା ପରେ ମାଲିକ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାୟଲକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଇଥିଲେ। ଡାକ୍ତର ପାୟଲକୁ ମୃତ୍ୟୁ ଘୋଷଣା କରିଛନ୍ତି। ଅନ୍ୟପଟେ ପାୟଲର ମୃତ୍ୟୁକୁ ନେଇ ସ୍ୱାମୀ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।